ଏଇଟା ନଡ଼ିଆ କତାରୁ ପୁରା କଟା ହେଇକି ବନା ହେଉଛି ଆଉ କିଲୋ ନେଉଛନ୍ତି 50 ଟଙ୍କା। ଖାଉନୁ ମୁଠେ ନେ, ମୁଠେ ନେ। ଆଁ କର, ଆଁ କର, ଖାଇନୁ ସକାଳୁ କିଛି।
ତମେ ସାଇକେଲ ନେଇକି ଯାଇଥିଲ, ଖାଅ ଖାଅ।
ଆଁ କର, ଆଁ କର, ଆଁ କର, ଆଁ କର, ଖାଇଦେ, ଖାଇଦେ, ମୁଠେ ଖାଇଦେ, ଖାଇଦେ ରେ ଝିଅ।
ଖାଅ ଖାଅ।
ନହେଲେ କ'ଣ କହିଥାନ୍ତ?
କଣ କହିଥାନ୍ତି, କଣ କହିଥାନ୍ତି?
କଲର୍ ଗୁଡ଼ା ଆହୁରି ଦୁଇଟା କଲର୍ ଥିଲା, ଗ୍ରେ କଲର୍ ଥିଲା।
ଏ ଭଲ ଭଲ କଲର।
ଭଲ ଅଛି ନା? ଏ ଯେଉଁ ଏଇଟା ଆଣିଲେ ମାର୍କେଟ ବିଲ୍ଡିଂ, ଏକ ନମ୍ବର ମାର୍କେଟ ମଝାମଝିରେ ବିକ୍ରି ହେଉଛି। ସେଠି ମେଞ୍ଚେ ମାନେ ଗଛ ବି ବିକ୍ରି ହେଉଛି, ପ୍ଲସ୍ ଗୋଟେ ଦୋକାନ ଅଛି ଖାଲି କୁଣ୍ଡ ବିକୁଛି।
ଏଇଟା
ତ ସେ ଦୋକାନରେ ମୁଁ ଆଣୁଛି କୁଣ୍ଡ। ମୁଁ ଆସେ ଘରେ ପହଞ୍ଚିକି ଏମିତି YT studio ଖୋଲିଲାକୁ ଜଣେ କମେଣ୍ଟ ଲେଖିଛନ୍ତି, ଭାଇ ଆଉ ଖାଲି କୁଣ୍ଡ ନେଇଗଲେ, ଗଛ ନେଲେନି। ତ ଏଇଟା ଗୋଟେ କୁଣ୍ଡ ମୁଁ ଏବେ ରିସେଣ୍ଟଲି ଆଣିଥିଲି ଭୁବନେଶ୍ୱରରୁ। ଏଇଟା ଗୋଟେ ଗଛ ରଖିଥିଲୁ ସାଇଡ଼୍ରେ, ତାକୁ ଏବେ କୁଣ୍ଡରେ ରଖିଦେଇଛୁ। ଏଥିରେ ମାଟି ପୁରେଇ ଦେଇଛି ପୁରା, କୋକୋପିଟ୍ ଟିକେ ମିଶିକି ପୁରେଇବା କଥା। ତ ଏଥିରେ ତ ଅଛି ମନି ପ୍ଲାଣ୍ଟ, ତା ସହିତ ଏଠି ଆଉ ଗୋଟେ ଫୁଲ ଗଛ ଏଠି ଲଗେଇ ଦେଇଛି। ଏଇଟା ବଢ଼ିଆ ବଢ଼ିଆ ଫୁଲ ହୁଏ। ଏଇ ଫୁଲ ଗଛ ବହୁତ ଅଛି ଆମର। ତ ଏଇସବୁ କୁଣ୍ଡ ମୁଁ ନେଇକି ଆସିଥିଲି। ଏଟା ଗୋଟେ କୁଣ୍ଡ ଅଛି ଆଉ ହ୍ୟାଙ୍ଗିଂ ଏଗୁଡ଼ା ସବୁ ଅଛି। ଦେଖନ୍ତୁ, ମୋତେ ବଢ଼ିଆ ପଇସା ମିଳିଲା। ମୁଁ ପୂର୍ବରୁ ଭଦ୍ରକରେ ବୁଝିଥିଲି ଟିକେ, ଭଦ୍ରକରେ 80 ଟଙ୍କା କହୁଛନ୍ତି, ମୋତେ ଭୁବନେଶ୍ୱରରେ 50 ଟଙ୍କାରେ ଏଗୁଡ଼ା ପର୍ ପିସ୍ ମିଳିଗଲା। ଏକ ନମ୍ବର ମାର୍କେଟ, ମାର୍କେଟ ବିଲ୍ଡିଂ ମଝାମଝି। ଗୌତମ ବ୍ଲଗ୍ରେ ଦେଖିବେ, ଆପଣ ଜାଣିପାରିବେ ଏକ୍ଜାକ୍ଟଲି କେଉଁଠି। ପ୍ରାୟ 50 ଟଙ୍କାରେ ମିଳିଲା, ତ ପାଞ୍ଚଟା ନେଇ ଆସିଥିଲି। ପାଞ୍ଚଟା ନା ଛଅଟା, ପାଞ୍ଚଟା ଅଛି। ସବୁ କଲର୍ ନେଇ ଆସିଛି। ଆଉ ଗୋଟେ ଥିଲା ଗ୍ରେ କଲର୍, ସେଟାକୁ ଆଣିଲିନି ଆଉ। ଏଇଟା ବଢ଼ିଆ ଦେଖାଯାଉଛି ନାଇଁ? 50 ଟଙ୍କାରେ ବହୁତ ବଢ଼ିଆ ହେଇଛି କୁଣ୍ଡ ଗୁଡ଼ା। ତାପରେ ଏଟା ଯେଉଁ ଅଛି, ଏଟା ଗୋଟେ ବଡ଼ କୁଣ୍ଡ, ଏଇଟା ମୁଁ ରୁମ୍ରେ ଲଗେଇବି। ତାପରେ ଏଇଟା ଛୋଟ ଛୋଟ ଅଛି ଦୁଇଟା। ଏଇଟା ସେ 30 ଟଙ୍କା, 30 ଟଙ୍କା ବୋଧେ ପଡ଼ିଲା। ମାଟି କ'ଣ ପୁରା ଫୁଲ୍ ମାଟି ଦରକାର ନା?
ଗଛଟା କଣ ଟିକେ ପକେଇ କଣ ଏଇଟା କଣ କରିବ କଣ?
ଆଁ?
ଟେବୁଲ ଗୋଲାପ ଗଛ ଲଗାଇବ।
ଏ ଗଛଟା ପୁରା ଶୁଖି ଯାଇଥିଲା, ମୁଁ ପାଣି ଦେଲା ପରେ ଛନ ଛନ ହେଇ ବଢ଼ି ଚାଲିଛି।
କହିବାକୁ ତ ବହୁତ କହିବେ।
ମୋତେ ସେଠୁ ଯାଇକି ତଳୁ ମାଟି ଆଣିବା ପାଇଁ ପଡ଼ିବ। ତୁ କିଛି ତ କରିବୁନି ଲାଗିଲାଣି ତୋ ମୁହଁରୁ। ତୁ ଚଷମା ପିନ୍ଧିକି।
ସେଠୁ ଏଠି କିଏ ଆଣିଲା ସବୁ?
ମୋ ଚଷମା ପିନ୍ଧା, ମୋ ଆଖି ଖରାପ ହେଇଯିବ।
ହଁ, ମୋର ଖରାପ ଅଛି, ଓଲଟା ମୁଁ ଟେନସନରେ ଅଛି, ଏଇଟା ଲଗେଇବି ନା।
ଆଣିକି ସେ କହୁଛି ଘର ଭିତରେ ବସିକି ଗୋଟେ ପାଖକୁ ଆସୁନୁ। କ'ଣ ତୁ ଫ୍ୟାନ୍ ଆଣ, ଟେବୁଲ୍ ଫ୍ୟାନ୍ ଲଗେଇବୁ?
ନା ନା, ବସ। ଆରେ ମୁଁ ମୁଁ ଆଇଲି, ଚଷମାଟା କାଢ଼ିଦେ, ଗଳି ପଡ଼ିବ କୋଉ ମୋମେଣ୍ଟରେ।
ହାଁ? ମାଡ଼ ଖାଇବୁ ମାନେ ଥଣ୍ଡା ହେଇଯିବ ପୁରା।
କ'ଣ ଖସି ପଡ଼ିଯିବ ମୋର ବୋଲି ମୁଁ ଥଣ୍ଡା ମୁଁ ନା ତମକୁ ମୁଁ ଲଗେଇଦେବି ଶଙ୍କରା ଭଳିଆ।
ପୁରା ଥଣ୍ଡା ହେଇଯିବ ଖାଇକି। ତୁ ଶଙ୍କରା ଦେଖା ହେଉଛି ନା? ଏ କୋକୋପିଟ୍ ବି ଆଣିଥିଲୁ ଦୁଇଟା। କୋକୋପିଟ୍ ଭୁବନେଶ୍ୱର ନେଇକି ଆଇଲି, ଭଲ ଭାବିକି ନେଇକି ଆସି, ଦେଖାଯାଉ କ'ଣ ଅଛି। ହଁ, ଲାଗୁଛି ତ ଭଲ। ସେ କହିଲା ଭଲ କ୍ୱାଲିଟିଟା ପୁରା, 50 ଟଙ୍କା ଲେଖା ନେଲା ଗୋଟେ କିଲୋ।
ମୁଁ ଭାରି ଖୁସି, ଗଛ ଫଛ ଆଇଲେ ମୁଁ ଏତେ ଖୁସି।
ଖାଇବୁନି ନା ଆଜି? ଖାଇବୁନି ନା?
ଖାଇନି ପା, ହେଇ ଆଇଛି। ଖାଇଛି କଣ? ଖାଇନି, ଦେଖାଉଛି ନା ନାଇଁ?
ତୁ ଖାଇନୁ, ଆଉ ସମସ୍ତେ ଉପବାସ ଅଛନ୍ତି।
କି ମୁଁ ଖାଇନି, ତମ ଉପାସ।
ମୁଁ ଖାଇଛି ନା?
ତମ ପାଇଁ ଗୋଟେ ଭଲ ଏନର୍ଜି ଡ୍ରିଙ୍କଟେ ଦେଲି, ତ ଟାଣି ଦେବନି ଘଣ୍ଟେ।
ଏ ଛୋଟିଆ ଗୁଡ଼ା କାଇଁ, ଟିକେ ଟିକେ ଗୁଡ଼ା। ଏଇଥିରେ ଏଇ ଯେଉଁ ଅଛି, ଏଇଟା କି ଫୁଲ ଏବେ? ଏଇଟା ଅନଲାଇନ୍ରୁ ମଗେଇଥିଲେ, କିନ୍ତୁ ସର୍ଭାଇଭ୍ କରିଯାଇଛି, ବହୁତ ଦିନ ହେଲାଣି ନାଇଁ?
ମରିକି ଫେର ଆଉ
ହଁ, ଏ ପୁନର୍ଜନ୍ମ ତାର। ଏଇଟା 2 ବର୍ଷ ହେଲାଣି ସେ ଅଛି, ଏତିକି ବଡ଼ ହେଇଛି। 2 ବର୍ଷ ହବ ବୋଧେ, ଅଧିକ ହେଲାଣି। ଆଉ ଏଇ ଯେଉଁ ଅଛି, ଏଇଟା ଗୋଟେ କ'ଣ ନାଁ କଲା, ପୁରା ଅଲଗା ପ୍ରକାର ନା, ଚେଚେରା ନା ଗୋଟେ କ'ଣ କଲା, ଛେଚେରା।
ନା, ଏଇଟା
ତାକୁ ସବୁ ୟା ଭିତରେ ପୁରେଇବ। ତା ସହିତ ଆମ ଏଇଟା କି କି ଫୁଲ ଏ ତ? କାମିନୀ।
ଟେବୁଲ ଗୋଲାପ।
ଏଇଟା ବି ଟେବୁଲ ଗୋଲାପ।
ଆଉ ଯୋଉ ଏଥିରେ ଆମେ ଇଏ କରିତେ ଲଗେଇଦେବା ସାଇଡ଼ରେ ଟିକେ ଟିକେ ଝୁଲିବା ପାଇଁ କଣ।
ମନି ପ୍ଲାଣ୍ଟଟା କୋଉଠି ଅଛି? ଆମ ରୁମ୍ରେ ଯୋଉଟା ଦେଖାଉଥିଲି। ଆଉ ଅଛି, ଆଉ ହେଇଛି?
ମେଞ୍ଚେ ହେଇଛି।
କୋଉଠି ହେଇଛି?
ବାଲକୋନିରେ।
ମନି ପ୍ଲାଣ୍ଟ ତ ମୋର ଦରକାର, ସେଇଟା ତ ଭଲଟା ମାନେ ହ୍ୟାଙ୍ଗିଂ ପାଇଁ। ଏଠି କୋଉଠି କାଇଁ ଟେବୁଲ ଗୋଲାପ ହେଇଛି? ଏଠି ଫୁଲ ଗୋଲାପ ମାନେ ଏକାଥରକ ପାଞ୍ଚ ଛଅଟା ଲେଖାଏ, ବଢ଼ିଆ ହୁଏ ଫୁଲ। ଏଇଟା ଟେବୁଲ ଗୋଲାପ କହୁଛି। ଏଇ ନଡ଼ିଆ ଗଛ କହୁଛି, ନଡ଼ିଆ ଗଛ। ଏଟା ଗୋଟେ ବଡ଼ ଜାଗା ରଖୁଛୁ ଆମେ। ଓକେ, ଏଇ ସାଇଡ଼୍ରେ ହେଇଛି ରେ, ମୋ ଲକ୍ଷ୍ୟ ନାହିଁ। ଏଟା ଭାଙ୍ଗିବ କେମିତି? ପୁରା କାଟିଦିଅ ଯୋଉଠି ପାରୁ ସେଇଠି କାଟି ଦେଇକି ନେଇଯିବି। କ'ଣ ଅଛି ଅଡ଼ୁଆ କାଟିବାରେ? ଅଡ଼ୁଆ କ'ଣ? ଏଇଟା କାଟିଦେନି, ସରିଲା। କଟିଲାନି କି? ଏକୁ ଆଉ ଗୋଟେ କିଏ ଧରିଛି? ଟିକେ ଚେର ଥାଉ।
ଗୋଟେ ଏଗୁଡ଼ା ନେଇଗଲେ ସେ ବଡ଼ ହେଇଯିବ ଆଉ। ବାସ୍, ବଟ୍ ଏତେ ବଡ଼ ଦେଖିଲୁ।
ଏଇ 5-10 ଖଣ୍ଡ ହେଇଯିବ। ମୁଁ ରୋଜି ଘରୁ ପର୍ସ ଏଡ଼ିକି ବଡ଼ ଡାଳ ଆଣିଥିଲି, ଦେଖ କେତିକି ହେଇଛି ସେଠି, ଏଡ଼ିକି ଟିକେ ଡାଳ ପର୍ସରେ।
10 ଖଣ୍ଡ ହେଇଯିବ ଏଇଟା।
ଏ ବିଦ୍ୟାରଣ୍ୟ ରୋଜି ଘରୁ ଆଣିଥିଲି।
ସତରେ? ତ 10 ଟଙ୍କା ଦେଲେ ତ ତୁ ଏମିତି 1000 ଟଙ୍କା କରିଦେବୁ ତାହେଲେ।
10 ଟଙ୍କା କ'ଣ?
ଏଇଠି ବଡ଼ ନୋଟଟେ ଦେମି।
10 ଟଙ୍କା କ'ଣ ବଢ଼ୁଛି ନା? ତାର ଜୀବନ ଅଛି ନା?
ତ ସେଇଟା ତଳେ ଟିକେ ଶୁଖିଲା ମାଟି ଅଛି, ରହ ମୁଁ କାଢ଼େ ରହ।
ଗୋଟେ ଇଏ ନେଇ ଆସ।
କିନ୍ତୁ ମୋର ଦୁଆରେ ମୋର ଯୋଉ କାଦୁଅ ହବ ତ ବେଳ ଖରାପ।
ଆଉ ତମେ ଜଣ ମୋ ତା କମଲ ତଳର ମାଡ଼ ଖାଇବାକୁ ଭଡ଼ା ଦଉଛି।
ଏ ଯୋଉ ଖଣିରେ ଖୋଜୁ ଖୋଜୁ ତା ଖଣି ଏଇଟା ମିଳିଲା। ଏଇଟା ହେଲା ଆମ କମଲର।
କମଲ।
କ'ଣ ଲେଖା ହେଇଯିବ? ଡେନ୍ ଟୋଟସୁ।
ଡେଣ୍ଟର।
ବାଇଗଣ। ଓକେ, ଯା ୟା ପରେ ମାଟି ଆଣ। ମୁଁ ମାଟି କରୁଛି, ତୁ ଛାଡ଼ିଦେ, ତୁ ଖାଲି ଗଛ ଲଗା।
କଲରଲେସ୍।
ତୁ ଦେଖିନୁ ନା?
ନା।
କେନ୍ଦ୍ରାପଡ଼ା କିଏ ଦେଖିନଥିବେ ଜିନିଷ।
ଏ କେନ୍ଦ୍ରାପଡ଼ା ନାଁ ଧରିବନି, କହିଦଉଛି ତମେ। କେନ୍ଦ୍ରାପଡ଼ା ଯାହା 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 ଦେଖିଛନ୍ତି ତମେ
ବଢ଼ିଆ କୋକୋପିଟ୍ ଅଛି। ଏ ବାହାରେ।
ଭଦ୍ରକରେ ଶୁଣି ନଥିବ।
ମସ୍ତ ଅଛି ପୁରା ପ୍ରପର ନଡ଼ିଆ ଗୁଣ୍ଡ କି ଆଉ କ'ଣ ମିଶେଇ ଦେଇଥିବେ କିଏ ଜାଣିଛି।
କେତେ ବଢ଼ିଆ ଦେଖାଯାଉଛି।
ଏଇଟା ନଡ଼ିଆ କତାରୁ ପୁରା କଟା ହେଇକି ବନା ହେଉଛି ଆଉ କିଲୋ ନେଉଛନ୍ତି 50 ଟଙ୍କା। ଏଇଟା ମାଟିରେ ଟିକେ ଗୋଳେଇ ଦେଲେ ମାଟିଟା ହାଲକା ହେଇଯିବ ଟିକେ।
ତ ମାଟି ସବୁ ଇଏ କର, ମାଟି ସବୁ ଇଏ କର, ଚୁନା ହାତ
ହାଲକା ହେଲେ ଆରାମସେ ଚେରଟା ବଢ଼ିବ।
ହାତ କରି ଚୁନା କର।
ମାଟି ପା ଶୁଖିଲା ଅଛି ଟିକେ, ଉପରୁ ଉପରୁ ହାଲକା ଆଣିଲି। ମୁଁ ଯେଉଁ ମଝିରେ ଚୁଲି ଖୋଳିବା ପାଇଁ ଗୋଟେ ବନେଇ ନଥିଲି?
ମୁଁ ବି ସେଇଠୁ ଯାଇକି ଆଣିଥିଲି ଲଙ୍ଗଳ।
ଓହୋ, ତୁ ସେଇଠି ତାହେଲେ ଫାଇଦା ଉଠେଇ ଦେଇଛୁ।
ଆଉ ସାଇକେଲ 4ଟା ବେଳେ ସେଇ ମାଟି ଧରି ଚାଲିଲି।
ତୁ ଫାଇଦା ଉଠେଇବା ମାଷ୍ଟର। କେଉଁ ଦିନ?
ଏଇ ସାଙ୍ଗେ ସାଙ୍ଗେ ଶୋଇଥିଲା ଆଣିଲି।
ଖାଉନୁ ମୁଠେ ନେ, ମୁଠେ ନେ।
ତମେ ଖାଇଛ ତମେ ସାଇକେଲ ନେଇକି ଯାଇଥିଲ, ଖାଅ ଖାଅ।
ଆଁ କର, ଆଁ କର, ଖାଇନୁ ସକାଳୁ କିଛି। ଆଁ କର, ଆଁ କର, ଆଁ କର, ଆଁ କର, ଖାଇଦେ, ଖାଇଦେ, ମୁଠେ ଖାଇଦେ, ଖାଇଦେ ରେ ଝିଅ।
ସାଇକେଲ ନେଇକି ଯାଇଥିଲ, ଏନର୍ଜି ଦରକାର, ଖାଅ ଖାଅ ଖାଅ। ହନୁମାନ ଭଳିଆ ଯାଇକି ତମେ ପୁରା ମୂଳ ଉଠେଇକି ଚାଲି ଆଇଲ ହନୁମାନ।
ଆରେ ହନୁମାନ ପା ଜାଣିପାରିଲେନି କୋଉଠି ଛିଡ଼ା ହବ। ମୁଁ ସେଠୁ ପୁରା ଖାଉଡ଼ିରେ ଖୋଳିଲି ତା ମୂଳ, ତା ଚେର ପର୍ଯ୍ୟନ୍ତ ଆଣିଲି। ସେ ବି ଜାଣିନଥିବ ଯେ ତା ଖୋଳା ହେଇଛି। ଏ ଗଛ ଏପର୍ଯ୍ୟନ୍ତ ଜାଣିନଥିବ ସେ ଖୋଳା ହେଇକି ଆସିଛି ବୋଲି, ଏତେ ତଳକୁ ଖୋଳିଛି।
ଏଇଟା ବଡ଼ ହେଇଯାଇଥାନ୍ତା। ସେ ଟିକେ ରୁହନ୍ତୁ, ତମେ ସବୁଥିରୁ ହଳଦିଆରୁ, ଧଳାରୁ ଆଉ ଗୋଲାପୀରୁ ଟିକେ ଟିକେ ନେଇ ଆସ ଡାଳ।
ବଢ଼ିଆ କୋକୋପିଟ୍ ରେ। ଏଇଟା ସେଇଠି ଥିଲା ଖାଲି ଗୋଲାପୀଟା, ମୁଁ ସେଠୁ ଆଣିଲି ଫ୍ରଣ୍ଟରୁ, ଯେଉଁ ତୁଳସୀ ଗଛ ପାଖରୁ। ମଣ୍ଡା ପିଠା କୋରୁଅ ନୁହଁ କି?
ମଣ୍ଡା ପିଠା କରିବ
ମଣ୍ଡା ପିଠା ଭିତରେ କୋରୁଅ ଯେଉଁଟା ନଡ଼ିଆ ପଠାଯାଏ।
ଆରେ ଗାଧେଇଲାଣି ଗୋଟେ ଛୁଆରେ ଦେଖ।
ଗୁଡ଼ ପରିଶ୍ରମ କରାହେଉଛି ହେଲା। ମୋ ମୁହଁ ଦେଖାଉନି, ଦେଖାଉନି। ସେ ଯେଉଁ ଇଏ ଗୁଡ଼ା ଦେ, ଛୋଟ ଛୋଟ ଗୁଡ଼ା ଦେ। ଇତୁ ପୁରା କ୍ୟାମେରା ଧରିଛି ବୋଲି ପଥର ହେଇଯାଇଛି, ପାଖକୁ ଦେଖା। ସେଟା ଦେ, ହାଲକା ହାଲକା ଟିକେ ରହିବ ବାସ୍, ଆଉ ଚେରଟା ଆରାମସେ ଯିବ। ତା ଫୁଟା ଅଛି ନା? ଫୁଟା କରିବା କି?
ଦରକାର ନାହିଁ।
ଫୁଲ କରିଦେବୁ ନା?
ହୁଁ, ଫୁଲ କର। ହେଲେ ଉପରେ ରହିବ, ନହେଲେ ତଳକୁ ରହିଯିବ ଗଛ। ହେଲା ଆଉ ଅନଲାଇନରେ ଷ୍ଟାଣ୍ଡ ଗୁଡ଼ା ବି ବଢ଼ିଆ ଦେଖାଯାଉଛି। ପୁରା ଷ୍ଟେୟାର ୱାଇଜ୍, ମାନେ ବେଶୀ ଗଛ ଗୋଟେ ଜାଗାରେ ରଖିବ।
ପାଖେ ଦେଖ, ଦେଖାଯାଉଛି ନା?
ହୁଁ, ସେ ଧଳା ପା। ଆଉ କଣ ସେ
ନଈବା ଷ୍ଟାଇଲଟା ଦେଖିବାର ଥିଲା ଯେ, ୟୁନିକ୍ ନଈବା ଷ୍ଟାଇଲ୍।
କଣ କହିବି, ଖାଲି କ୍ୟାମେରା ଅନ୍ କରିଛ, କିଛି କହୁନି ତମେ।
ନହେଲେ କ'ଣ କହିଥାନ୍ତୁ?
କଣ କହିଥାନ୍ତ, କଣ କହିଥାନ୍ତ?
କଲର୍ ଗୁଡ଼ା ଆହୁରି ଦୁଇଟା କଲର୍ ଥିଲା, ଗ୍ରେ କଲର୍ ଥିଲା।
ଏ ଭଲ ଭଲ କଲର, ଆଟ୍ରାକ୍ଟିଭ କଲର ଗୁଡ଼ା।
ଭଲ ଅଛି ନା? ମୁଁ ସବୁ କଲର୍ ଦେଇଦିଏ। ଏଇଟା ଆଣିଲେ ମାର୍କେଟ ବିଲ୍ଡିଂ, 1 ନମ୍ବର ମାର୍କେଟ ମଝାମଝିରେ ବିକ୍ରି ହେଉଛି। ସେଠି ମେଞ୍ଚେ ମାନେ ଗଛ ବି ବିକ୍ରି ହେଉଛି, ପ୍ଲସ୍ ଗୋଟେ ଦୋକାନ ଅଛି ଖାଲି କୁଣ୍ଡ ବିକୁଛି।
ଏଇଟା
ତ ସେ ଦୋକାନରେ ମୁଁ ଆଣୁଛି କୁଣ୍ଡ, ମୁଁ ଆସେ ଘରେ ପହଞ୍ଚିକି ଏମିତି ୱାଇଟି ଷ୍ଟୁଡ଼ିଓ ଖୋଲିଲାକୁ ଜଣେ କମେଣ୍ଟ ଲେଖିଛନ୍ତି, ଭାଇ ଆଉ ଖାଲି କୁଣ୍ଡ ନେଇଗଲେ ଗଛ ନେଲେନି। ତାପରେ ମୁଁ ପୁଣି ଗଲି ଆଉ କିଛି କୁଣ୍ଡ ଆଣିବା ପାଇଁ, ସେତେବେଳକୁ ସେମାନେ ସବୁ ଜାଣି ଯାଇଥିଲେ। ଲୋ ଭାଇ ଆସନ୍ତୁ, ଆଉ ଡିସକାଉଣ୍ଟ ବି ଟିକେ କରିଦେଲେ। କେତେଟା ପୁରେଇବା? ତିନିଟା ଚାରିଟା ସବୁଥିରେ ପୁରେଇଦେବା ନା?
ସବୁଥିରେ ପୁରେଇଲେ ହବନି, ହଁ।
ହଁ, ତ ଆଉ ଗୋଟେ ମାଟି ଆଣିତେ ପଡ଼ିବ ୟା ପାଇଁ ନା?
ଏହା ପାଇଁ ତ ଫୁଲ
ୟା ପାଇଁ ଦେଖିବା ପରେ କ'ଣ କରିବା ନା, ଏଗୁଡ଼ା ଆଗେ ଲଗେଇଦେବା।
ଗୋଟେ
ଏ ମାଟି ସର୍ଟ ପଡ଼ିବ ଲାଗିଲାଣି। ତ ମାଟି ନେଇ ଆସିବୁ ନା ବାଲ୍ଟି ତଳୁ ଯାଇକି?
ମୁଁ ତ ଆଣିବି, ବାକି ରହିଲା ଖାଇବା କଥା ଗାଳି ତମେ।
ହଁ, କି ଗାଳି? ତୁ ଗାଳି ଖାଇବୁ?
ମୁଁ ଗାଳି ଖାଇବିନି, ଗାଳି ତମେ ଖାଇବ।
ଇତୁ ପୁରା ମୋତେ ବ୍ଲାକମେଲ୍ କରୁଛି ମାନେ ଅଲଗା ପ୍ରକାର ହେଲା। ହଉ ଠିକ୍ ଅଛି।
ଖାଲି ପୁରେଇ ଦିଏ ମାଟିଟା।
କାଇଁ ଗାଳି ଶୁଣୁଛ?
କାହିଁ ଗାଳି ଦଉଛି।
ତମ ପିଠି କୁଣ୍ଡେଇ ହଉଛି।
ଦଉଛି।
ଏଇ ଅଛି। ହୁଁ।
ମାଟି ହେଇଯିବ, ମାଟି ହେଇଯିବନି?
ମାଟି ହଁ, ଏଇଗୁଡ଼ା ପାଇଁ ତ ହେଇଯିବ। ମତେ ସେଇଟା ବି ଅଧା ହେଇଯିବ ବୋଧେ।
କୋଉଟା?
ଚାପିକି ଆଣିଥିଲେ ତମେ ହଲକେଇକି ଆଣିଛ ଆଉ।
ଚାପିକଟା ଶୁଖିଲା ମାଟି ମୁଁ ଚାପିଲିନି, ଖାଲି ଗୋଳେଇବା ପାଇଁ। ଉଦ ମେଞ୍ଚା ମେଞ୍ଚା ହେଲେ ଗୋଳେଇ ହବ, କୋକୋପିଟ୍ ଗୋଳେଇ ହେଇଥାନ୍ତା ନା ସେଥିରେ।
ପତ୍ର ଖାଅ, ଦୁଦୁରା ସାରୁ ସବୁ ପତ୍ର ଖାଇଯିବ। ଏଇ ମନି ପ୍ଲାଣ୍ଟ ଟିକେ ଚୋବେଇ ଦିଅ, ସକାଳୁ ଖାଇନି।
ମନି ପ୍ଲାଣ୍ଟ ଯଦି ଖାଇଦେବେ ଆପଣଙ୍କର ଆଜି ରାତିରେ ଖାଇବେ, ସକାଳକୁ ପର୍ସର ପଇସା ଥିବ।
ଏଇଟା କୋଉ ଆଷ୍ଟ୍ରୋଲୋଜର କହିଥିଲେ? ଗୌତମ ଆଷ୍ଟ୍ରୋଲୋଜର ଦେଖିବ। ଭଦ୍ରକ ଲୋକ।
ଦେଖା ଟିକେ।
ତମେ କଣ କରୁଛ? କେତେ କାମ।
ଏବେ ହେଲା ଟାଇମ୍ ଗଛ ଲଗେଇବା ହେଲା।
ଆଉ ସେଇଟା ସବୁ ପୁରେଇ ସେ ଧଳାଟା ସବୁ ରଖିଦିଅ।
ନା, ପାଣି ଦେଲେ ଟିକେ ଦବିଯିବ। କୋଉଥିରେ?
ସେ ଧଳାଟା ରାଜା ରହିଲା।
ଧରିବନି।
ହଁ, ହେଇଯିବ, କାହିଁକି କୁହନି?
ମାନେ ହବନି କୁଆଡ଼ୁ।
ଶୁଣ, ସେଇ ମାଟି ବି ତ ପୁରେଇବା ନା ଆମେ, ଏଇ ଯୋଉ ଆର ମାଟି ଗୁଡ଼ା।
ନା, ସବୁ କୋକୋପିଟ୍ ଗୋଳା ମିଶେଇବା, କାହିଁକିନା ସେ ମେଞ୍ଚା ହେଇଯାଉଛି, ନଷ୍ଟ ହେଇଯିବ ଖାଲି, ତୁ ଜାଣିନୁ। ମୋର ଆଉ ଗୋଟେ କୋଉ କୁଣ୍ଡ ଫାଙ୍କା ହେଲା, ସେଥିରେ ପୁରେଇ ଦେ ଟିକେ। ସାଇଜ୍ କରି କାଟିବ, ପୁରା ନଷ୍ଟ କରିବନି। ୟା ନାଁ କ'ଣ ବେ?
ଏଇଟା ପା ହଉଛି ଲିଲି।
ହେ, ସବୁ ଲିଲି ତୋର, ଯାହା କହୁଛୁ ଲିଲି।
ନା, ଏଇଟା ଲୋଟସ୍, ସେ ଲୋଟସ୍ ପ୍ଲାଣ୍ଟ ବା ସତରେ।
ଦେଖିକି କାଟିବୁନି, ଚେର ରହିବ। କଟିଲା, ଫେସ୍ ରହିବ ଚେର ସେଠି।
ହୁଁ। ସେଠି ବି ଅଛି, ଆଉ ସେ ସେଇଥିରୁ ହିଁ ବାହାରିବ, ଆଉ କଣ କେମିତି କାଟିବ?
ଖାଲି ପୁରେଇ ଦଉଛି।
ହୁଁ। ବଢ଼ିଆ ଦେଖା କଲର ବଞ୍ଚିଛି ପୁଣି ଆଉ ଗୋଟେ।
ହୁଁ। ମାଟି କେତେ ନରମ ଦେଖୁଛୁ ନା, ପଶିଯାଉଛି ଆରାମସେ। ମୁଁ ଗୋଟେ କାଠି ଆଣିଥିଲି ପା।
ହାଲକା ହେଇଯିବ।
ତ 10 ଦିନ ପରେ ସାଇଜ୍ ହେଇଯିବ ନାଇଁ?
ସେ ଚେର ଧରିଗଲେ ବଢ଼ିଯିବ। ବଞ୍ଚି ଯାଉ, ନହେଲେ ଆମେ ପଛରେ ଆଗକୁ ଫିଙ୍ଗିବା।
ଏଠି ଖାଲି ମନି ପ୍ଲାଣ୍ଟ ଅଛି, ଏଟା ଏମିତି ଅଛି। ଏଥିରେ ଆଉ ଗୋଟେ ମିଶେଇଦେଲେ ହବ ନା? ଆଉ ଦଉନୁ ସେ ଯେଉଁ ପତ୍ର ଗଛ ଗୁଡ଼ା କ'ଣ ନେଇକି ତଳେ କାଇଁ ଏଠି ଲଗେଇଦେଲେ ତ ଉଠିବ ନା।
କୋଉଟା? ଏଇଟା ବହୁତ ଅଛି।
ହେଲେ ଏଇଟା କ'ଣ କଲା, ଚୁମଚାମ ନା କ'ଣ, ଚିଙ୍ଗଚାଙ୍ଗ।
କାଲି ମନେ ନଥିଲା, ଆଜି କଣ ମନେ ଥିବ?
ବଢ଼ିଆ ପତ୍ର ଦେଖୁଛ, ପୁରା ରବର ଭଳିଆ ପତ୍ର ଗୁଡ଼ା ହେଇଛି।
ଛେଚର ନା କଣ ଗୋଟେ କହିଲା। ଆଉ ଗୋଟେ ଏଇଟା ପୋତି ଦିଅ। ତାର ଏଇଟା ବଞ୍ଚିଯାଉ, ତାର ଅଲଗା ଅଲଗା କଲର୍ ଆଣି ଲଗେଇଦବା, ହଳଦିଆ ଗୋଟେ, ଧଳା ଗୋଟେ।
ଓକେ, ଏଟାକୁ କାଢ଼ିକି ଆମେ ଅଧା ଏଠି ଥିବ, ଅଧା ଏଠି ଲଗେଇଦେବୁ। ଦେଖାଯାଉ ଏ କେମିତି କାଢ଼ିବେ।
ସାଇଡ଼ରୁ କାଢ଼ିଲେ ତ ବାହାରିବନି।
ବହୁତ ହାର୍ଡ଼ ଅଛି।
କୋଉଟା ଅଛି?
ହାର୍ଡ଼ ମାନେ ବାଲେ ଭାଇ, ଏଟା ପୁରା ହାର୍ଡ଼। ଛୁରୀ କାଢ଼ିବା, ଛୁରୀ ଆଣିବି ନା?
ଏଇଟା ଛୁରୀ। ହଁ, ଏଇଟା ହେଇଗଲା।
ଏଇଟା ପୁରା ସେପାରେଟଲି ବାହାରି ପଡ଼ିଲା। ଆମେ ଗୋଟେ ପଇସା ଦେଇଛୁ, ଏ ଦୁଇଟା ଗଛ ହେଇଯିବ ରେ।
ଏବେ କେତେଟା ଲଗେଇଛି ଦେଖ। 2ଟା ଗଛ, 200 ଗଛ, 200 ଗଛ।
କେତେ ହବ? 200। ହଁ, ଏଟା ବି ଗୋଟେ ଗଛ ନାଇଁ?
ଦେଖ, ଆଉ କହୁଛି 200 ଗଛ।
ଏଟା ବି ଗୋଟେ ଅଲଗା ଗଛ।
ହୁଁ।
ତ ଅଲଗା ଅଲଗା ଲଗେଇଦିଏ, ଅଲଗା ଅଲଗା ଲଗେଇଲେ।
ଦେଖ, ଏଇ କୁଣ୍ଡରେ ଲଗା, ଏଇ କୁଣ୍ଡରେ ଲଗାଅ।
କୋଉଥିରେ ର ଏଇଟା ଲଗେଇ ଚାରିଆଡ଼କୁ ବାହାରିବ ପୁରା ଏଇଟା ମେଲିକି।
ଏଇଟା ତମେ ଧଳାଟା ଲଗେଇଦେଲା ପରେ ଦିଟା ବଞ୍ଚିଲାନି? ଦିଟା କୁଣ୍ଡ ଲଗାଅ।
ଏଟାକୁ ମୁଁ ମାନେ 180 ଟଙ୍କା କହୁଥିଲେ, 150 ଟଙ୍କା ନା 200, 250 ଟଙ୍କା କହୁଥିଲେ, 180 ଟଙ୍କା ନେଇଛନ୍ତି ଏଇ ଗଛଟା।
କଣ କର?
ଏଇ ଗଛ ନୁହଁ, ସେଇଟା ବି ନେଇଛନ୍ତି। ଏଟା ନେଲେ କେତେ କହିଲୁ? 90 ଟଙ୍କା ବୋଧେ।
ନା, 90 ଟଙ୍କା।
90 ଟଙ୍କା ନେଲେ ଏଇଟା ବୋଧେ।
ତ ଇଏ ବି କଣ ଖରାପ ହେଇଗଲା?
ହଁ, ବାହାରିବ ନା ଏ?
ନ ମରେ।
ହୁଁ, ମରିବନି।
ଏବେ ତ ଆଡ଼େ
ତ କାଢ଼ିବ ଟିକେ ଟେକ୍ନିକାଲି କାଟିତେ ପଡ଼ିବ, କାହିଁକିନା ପୁରା ଚାରିଆଡ଼େ ଖେଳି ଯାଇଛି।
ଏ ଚାରିପଟ ଖୋଲିକି ହାଲକା କର।
ଏଇଟା ପୁରା ଚେର ମାଡ଼ି ଯାଇଛି, ଏକୁ ପାଣି ଟିକେ ଦେଇକି କାଢ଼ିଲେ ହେବ। Mission successful.
ନା, ମିଶନ ଶକ୍ତି ରହିଗଲା।
ମିଶନ ଶକ୍ତି ନୁହଁ, ମିଶନ ଶକ୍ତି ପା କ'ଣ ବନ୍ଦ ହେଇଯିବ ନା କ'ଣ ଚାଲିବ?
ସରପଞ୍ଚ ଆଉ
ଚାଲିବ। ଅଛି ଲକ୍ଷ ଲକ୍ଷ ଚେର, କ'ଣ ମରିବ ଗଛ କହୁଛୁ?
ଲଗା ସେ।
ନା, ଜୋର ନୁହଁ, ଆସ୍ତେ ଆସ୍ତେ।
ଏତିକି ପାଣି ପକେଇ ଦେଇଛ?
ହଁ, ପୁରା ଗାଧେଇ ଦେଲି ତାକୁ। ଧୋଇଦେବି ଚେରଟାକୁ।
ନା, ତା ମାଟିଟା ଜରୁରୀ ନା, ତା ମାଟି ଥାଉ, ତା ନିଜସ୍ୱ ମାଟି ଥାଉ।
ମାଟି ଗୁଡ଼ା ଅଛି ତ
ଛାଡ଼, ଛାଡ଼ ନା, ଛାଡ଼ ନା, ଛାଡ଼ ନା, ତା ନିଜ ମାଟି ଥାଉ।
ଥିବ। ହଉ, ତାହେଲେ ଏଟା ତ ଧରିବନି ଏଥିରେ ବୋଧେ।
କାଢ଼ିଦିଅ ଆଗେ, ପୁରେଇ ସାରିଲା ପରେ ତ ଦେଇଦେବ ମୋତେ ଆଉ।
ଦେଖିଲୁ।
ଏତେ ବଢ଼ୁଛି ତ ବଡ଼ ଜାଗା ଦରକାର, ବହୁତ ଛୋଟ।
ମୁଁ ତ ଏଇ ମାଟିଟା କାଟିଦେବା ପାଇଁ ଭାବୁଥିଲି।
ନା, ଏ କୁଣ୍ଡ ସେ କୁଣ୍ଡ ଭିତରେ କିଛି ଡିଫରେନ୍ସ ନାହିଁ ବୋଧେ?
ତା ଭିତରେ?
ଏଇ କୁଣ୍ଡ ସେ କୁଣ୍ଡ ଭିତରେ ମାନେ ହାଇଟ୍ରେ।
ହାଇଟ୍ ନା, ଡିଜାଇନ୍ ଟିକେ ଲାଗିବ ନା। ବୋନସାଇ ସେତିକି ବଡ଼ ହିଁ ରହିବ, ବୁଝୁଛୁ ନା, ବଢ଼ିବନି ବେଶୀ।
ଗୋଟେ ଦିନ ଗଲା ପରେ।
ତ ଆମର ଏଠି ଗଛ ଲଗା ସରିଗଲା ପୁରା ସକ୍ସେସଫୁଲ୍।
ଏଇଠି ସରିଗଲା।
ଏଇଠି ରଖିଛୁ, ଏଇଠି 2-3 ଦିନ ରହିବେ ଅବଜରଭେସନରେ। ତାପରେ ICU ଯଦି କେହି ଯିବେ ଯିବେ।
Under observation.
Okay, ଏଇଠିକି ଆସ। ତ ଏଇ ଯେଉଁ ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି ବୋଧେ ମୋତେ ଲାଗୁଛି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ ତ ନିଶ୍ଚୟ ଲାଇକ୍ ସେୟାର କରିବେ ଆଉ କମେଣ୍ଟ କରିବେ ଆଉ କ'ଣ ଭଲ ଗଛ ଅଛି ସବୁ ଲଗେଇ ହେବ, ଯେଉଁଟା ଘର ଭିତରେ କି ବାହାରେ।
Like, share, comment.
ବର୍ଷା ଦିନ ତ ନାଁକୁ ଆସୁଛି, ବର୍ଷା ତ ହେଉନି, ଖରା ହିଁ ହେଉଛି ଜୋରେ।
ବହୁତ ଜାମୁକୋଳି।
ଜାମୁକୋଳି ଆମ ଘର ଆଗରେ ହେଇଛି, ଆମେ ଖାଇପାରୁନୁ, ସେ ସବୁ ରାସ୍ତାରେ ଖାଲି ପଡ଼ିଯାଉଛି, କ'ଣ କରିବୁ। ଆଜି ଆମେ ଯାଇଥିଲୁ ଗୋଟେ ଜାଗାକୁ, ଓକେ ମୁଁ ସେ କଥାଟା କହୁନି, ଗୋଟେ ନୂଆ ମିଶନ ଚାଲିଛି ମୋର, 7-8 ଦିନ ଯାଉ ତାପରେ କହିବି ନା କି।
ସେ ତ ମୁଁ କହୁଛି।
ଆଜି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ ହେଇଛି। ଆଉ କିଛି ଗଛ ଯଦି ଭଲ ଗଛ ଅଛି ଏଇ ଯେଉଁ ହ୍ୟାଙ୍ଗିଂ ଫ୍ୟାଙ୍ଗିଂରେ ମୋତେ ଟିକେ ସଜେଷ୍ଟ କରିବେ କାଇଣ୍ଡଲି। ମୋତେ ଏତେ ଆଇଡ଼ିଆ ନାହିଁ, ଇତୁ ବି ଜାଣିଛି ଜାଣିଛି କୁହେ, ଏତେ ନୁହଁ, ଏତେ ନୁହଁ, ଖାଲି ମିଛରେ ଖାଲି ହଁ ହଁ ଡାକୁଛି, ଏତେ
ଏତେ ଆଇଡ଼ିଆ ନାହିଁ ନା, ଏତେ ନୁହଁ। ସିଏ ଏ ନା ମୁଁ।
ତ ଠିକ୍ ଅଛି, ଯଦି ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସେ ତ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। Thanks for watching.